ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସି ଦୁର୍ଘଟଣା ସ୍ଥଳରେ ପହଞ୍ଚିଲେ ଏବଂ ତାପରେ ସେ ଯେଉଁଭଳି ଭାବରେ ଦୁର୍ଘଟଣାର ସମୀକ୍ଷା କଲେ ଏବଂ ପରବର୍ତ୍ତୀ ସମୟରେ ଦୁର୍ଘଟଣା ସ୍ଥଳକୁ ମଧ୍ୟ ଗଲେ ଯେ କେମିତି ବର୍ତ୍ତମାନ ସମୟରେ କାମ ଚାଲିଛି ଆଉ ଦୁର୍ଘଟଣା କେମିତି ଘଟିଲା ସେ ନେଇ ସମୀକ୍ଷା କରିଥିଲେ। ତାଙ୍କ ସହିତ ମଧ୍ୟ ଯେମିତି ରେଳମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ଏଥିସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି।